ଛୁଆଙ୍କର ସ୍କିନ୍ର ଏରିଆ ବି ବହୁତ ସାନ ଥାଏ, ତେଣୁ ତାଙ୍କୁ ଛୋଟ ବର୍ନ ହେଲେ ବି ତାଙ୍କର ବହୁତ ବଡ଼ ବଡି ସର୍ଫେସ୍ ଏରିଆ ଆଫେକ୍ଟ କରିଥାଏ। ନମସ୍କାର, ମୁଁ Doctor Arvind Mohapatra, consultant plastic and cosmetic surgery, Utkal Hospital. ଛୋଟ ଛୁଆ ଆଉ ବୟସ୍କ ବ୍ୟକ୍ତି, ତାଙ୍କର ସ୍କିନ୍ ବହୁତ ସଫ୍ଟ ଥାଏ। ସେମାନଙ୍କର ଛୋଟ ଛୁଆଙ୍କର ସ୍କିନ୍ର ଏରିଆ ବି ବହୁତ ସାନ ଥାଏ, ତେଣୁ ତାଙ୍କୁ ଛୋଟ ବର୍ନ ହେଲେ ବି ତାଙ୍କର ବହୁତ ବଡ଼ ବଡି ସର୍ଫେସ୍ ଏରିଆ ଆଫେକ୍ଟ କରିଥାଏ। ଆଉ ବୃଦ୍ଧ ବୟସ୍କ ବ୍ୟକ୍ତିମାନଙ୍କର ତାଙ୍କର ସ୍କିନ୍ ବହୁତ ଟେଣ୍ଡର ଥାଏ ଆଉ ବହୁତ ରିଙ୍କଲ୍ ଥାଏ। ତ ସେମାନଙ୍କର ବି ଅଳ୍ପ ଟେମ୍ପରେଚରରେ ବି ଡିପ୍ ବର୍ନ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେଇମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଆମେ ଏହା କରିବା ଯେ ଇମିଡ଼ିଏଟଲି ତାଙ୍କୁ ନେଇ ବର୍ନ ହେଲେ ସାଙ୍ଗେ ସାଙ୍ଗେ ତାଙ୍କ ଜାଗାରୁ ସେ ବର୍ନ କପଡ଼ା ହଟେଇବାର ଅଛି। ବର୍ନ ଜାଗାଟାକୁ ଇମିଡ଼ିଏଟଲି ଯଦି ସ୍କାଲ୍ପ ବର୍ନ ଅଛି, ତାକୁ ଧୋଇଦେବାର ଅଛି। ଅନ୍ନେସେସରିଲି ସେଇ ଜାଗାରେ ଭ୍ୟାସଲିନ୍ ଲଗାଇବା, ଟୁଥପେଷ୍ଟ ଲଗାଇବା, ହନି ଲଗାଇବା କି ପଟାଟୋ ଲଗାଇବା, ଏଗୁଡ଼ା ସବୁ ନ କରିବାର ଅଛି। ତ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ଇମିଡ଼ିଏଟଲି ଆପଣ ତାଙ୍କୁ ବର୍ନ କେୟାର ସେଣ୍ଟରକୁ ନେଇକି ଯାଆନ୍ତୁ। ଆଉ ତାଙ୍କୁ ଇନଷ୍ଟିଟ୍ୟୁସନାଲ ମ୍ୟାନେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ପିଲା ଆଉ ବୟସ୍କ ବ୍ୟକ୍ତି, ତାଙ୍କୁ ଇନଷ୍ଟିଟ୍ୟୁସନାଲ ମ୍ୟାନେଜମେଣ୍ଟ is compulsory. ତାଙ୍କୁ ଘରେ ରଖି ଟ୍ରିଟମେଣ୍ଟ କରି କମ୍ପ୍ଲିକେସନ୍ ହେଲା ପରେ ଆଣିଲେ ତାଙ୍କ ସର୍ଭାଇବିଲିଟି ସେଇ ଅନୁସାରେ କମିଯାଇଥାଏ। ତେଣୁ ପ୍ରାୟୋରିଟି ବେସିସ୍ରେ ଆମେ ଛୋଟ ଛୁଆ ଆଉ ବୟସ୍କ ବ୍ୟକ୍ତିମାନଙ୍କ ଟ୍ରିଟମେଣ୍ଟ କରିବା ଦରକାର।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।